ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ଖବର, ସମ୍ପ୍ରତି ବିଶ୍ୱବ୍ୟାପୀ କରୋନା ଭୂତାଣୁର ଭୟାବହତାକୁ ଦେଖି ଓଡ଼ିଶା ପ୍ରଶାସନ ଚାଲିଥିବା ଲକଡାଉନର ଅବଧିକୁ ପୁନର୍ବାର 2 ସପ୍ତାହ ବଢ଼ାଇ ଦେଇଛନ୍ତି। ତା ସହିତ ସମୟର ସୀମା ମଧ୍ୟ କମାଇ ଦେଇଛନ୍ତି। ଏହି ପଦକ୍ଷେପ ଲାଗି ଓଡ଼ିଶା ପ୍ରଶାସନ ଓ ପୋଲିସ ପ୍ରଶାସନ ଧନ୍ୟବାଦର ପାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କଟକଣାର ବୃଦ୍ଧି ନେଇ କଟକରେ ବାସ କରୁଥିବା କିଛି ମୁରବୀ, ସମାଜସେବୀ ଏବଂ ସାହି ବସ୍ତିର ମୁରବୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେହି ବିଷୟରେ ଜାଣିବା, ଶୁଣିବା ଏବଂ ସଚେତନ ରହିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 19 ତାରିଖ ଠାରୁ ଆରମ୍ଭ ହୋଇଗଲା ସରକାରଙ୍କ ଦ୍ୱିତୀୟ କଟକଣା, ପୁଣି 14 ଦିନ ଲକଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍। ଏଇ ବିଷୟରେ କିଛି ପ୍ରତିକ୍ରିୟା ନେବା ଏଇ କଟକର ବରିଷ୍ଠ ନାଗରିକ, କିଛି ସମାଜସେବୀ ଆଉ ସାହି ମୁରବୀମାନଙ୍କ ଠାରୁ। ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ଜୋଲାସାହି ଗ୍ରାମର ଅଧିକାରୀ ସରୋଜ କୁମାର ସ୍ୱାଇଁ।
ଆଚ୍ଛା, କହିବେ, ଏଇ ଯେଉଁ ଆପଣଙ୍କର ଥିଲା 19 ତାରିଖ, କାଲିଠାରୁ ପୁଣି 14 ଦିନ ବଢ଼ିଗଲା ଲକଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, ସମୟ ସୀମା କମିଗଲା, ଆ ବିଷୟରେ ଆପଣ କ'ଣ କହିବେ? ସରକାର ଠିକ୍ କଲେ ନା ଭୁଲ କଲେ?
ସରକାର ଯେଉଁଟା କରିଛନ୍ତି ଏଇଟା ଆକ୍ଚୁଆଲି ଠିକ୍ କରିଛନ୍ତି। କାହିଁକିନା କରିବା କାରଣ ଯେ ଆଗରୁ ଯେଉଁ 5 ତାରିଖରୁ 19 ତାରିଖ ଯାଏଁ କରିଥିଲେ, ସେ କ୍ଲିଅରଲି ଲୋକଙ୍କୁ ପବ୍ଲିକକୁ ବୁଝାଉଛନ୍ତି ଯେ ଆଜ୍ଞା ଆମେ ଦେଖିଲୁ ଯଦି 19 ତାରିଖ ଯାକେ ଆମେ ଯେଉଁ କରିଥିଲୁ ତାର କିଛି କରୋନା ଭୂତାଣୁ କମିଛି। ଯେହେତୁ ସେଇପାଇଁ ଆମେ ଭାବିଲୁ ଯେ ସେଇପାଇଁ ଆମେ ଏଇଟା କେମିତି ଆଉ 2 ହପ୍ତା ବଢ଼େଇଲେ ଯେ ଆଉ ଟିକେ କମିବ ବୋଲି ଆମେ ସମସ୍ତଙ୍କୁ ଚାହୁଁଛୁ। ବ୍ୟବସାୟୀମାନଙ୍କୁ ବୁଝା ହେଇଛି ଯେ ଆପଣ ବେପାର କରୁଛନ୍ତି, ସମସ୍ତେ ଗରିବ ଲୋକ, ଆମେ ବି ଜାଣୁଛୁ, ଆପଣମାନେ ଟିକେ କେମିତି କ'ଣ ଏଇଟା ଧୈର୍ଯ୍ୟ ସହକାରେ ରହିଲେ ଆମ କରୋନାଟା କେମିତି ମୁକ୍ତ ହେବ, ସେ ପାଇଁ ଆପଣମାନେ ଟିକେ ଆସିବା ଦରକାର। ସେଇପାଇଁ 7ଟାରୁ 11ଟା ବି କଲେ ଆମେ ବି ଖୁସି ଅଛୁ। କେମିତି ଭଲ ରୋଗ ଆଜ୍ଞା ମୁକ୍ତ ହଉ, ସମସ୍ତେ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା।
ଆପଣଙ୍କର ଏଇ ମତାମତ ପାଇଁ ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଆପଣଙ୍କ ପରିଚୟ?
ଜୋଲାସାହି ସମ୍ପାଦକ ଲକ୍ଷ୍ମୀଧର ମହାରଣା।
ଏଇ ଯେଉଁ ଲକଡାଉନର କଟକଣା ପୁଣି ବଢ଼ିଗଲା, 14 ଦିନ ସପ୍ତାହାନ୍ତ ସଟ୍ଡାଉନ୍, ସମୟର ପରିବର୍ତ୍ତନ ହେଲା, କ'ଣ କହିବେ ଆପଣ? ସରକାରଙ୍କ ବିରୁଦ୍ଧରେ କହିବେ ନା ସରକାରଙ୍କ ସପକ୍ଷରେ କହିବେ?
ସରକାର ଯାହା ଦେଖିଲେ ଯେ ଏତିକି ଦିନ କରିବା ଭିତରେ ଆମର 7ଟାରୁ 6 5ଟାରୁ 12ଟା ପର୍ଯ୍ୟନ୍ତ କରିଥିଲେ, ଯାହାକି ସେଥିରେ ଆଉ କିଛି କମ୍ ରହିଲା, ସଂକ୍ରମଣ କମିଯାଇଛି। ସେଥିଯୋଗୁଁ ସେ ଆହୁରି ଥରେ କ'ଣ କଲେ, 7ଟାଠୁ ଦିନ 11ଟା ପର୍ଯ୍ୟନ୍ତ କରିଲେ। ଆମେ ସେଥିରେ ଖୁସି ଅଛୁ। ବ୍ୟବସାୟୀମାନଙ୍କୁ କହୁଛୁ ଯେ ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆପଣ ଯେମିତି ରକ୍ଷା କରିବା କଥା କରୋନା ମୁକ୍ତ ହେବା ପାଇଁ ଆପଣ ସେ ଟିକେ କରନ୍ତୁ। ଆଜି ବେପାର କରୁନାହାନ୍ତି, କାଲି କରିବେ, କିନ୍ତୁ ଆଉ ଯେମିତି କରୋନା ନ ହୁଏ ସେଇଟା ତ।
ଆପଣ ଜଣେ ସାହିର ମୁରବୀ।
ଆଜ୍ଞା।
ଆପଣଙ୍କର ଏଇ ବଜାର ମଧ୍ୟରେ ମଧ୍ୟ ଉଠା ଦୋକାନୀ ମାନେ ଏବେ ଚଲୁଛନ୍ତି।
ଆଜ୍ଞା।
କିନ୍ତୁ ସେମାନେ ବର୍ତ୍ତମାନ ଚଳିବାର ଅସୁବିଧା, ପୋଲିସ ଫାଇନ୍ କାଟୁଛି।
ଉଠା ଦୋକାନୀ ଆଜ୍ଞା, ତ ପରିବା ପତ୍ର ଯାହା ଯେଉଁ ଟାଇମ୍ରେ ଦେଉଛନ୍ତି, ସେ ଆମର 7ଟାରୁ 11ଟା, ସେ 11ଟା ଭିତରେ ସେ ଯାହା ବେପାର କରିବା କଥା କରିବେ। ସେମିତି କିଛି ଉଠା ଦୋକାନୀ ପାଇଁ ପରିବା ଦୋକାନ ହେଲା, ଫଳମୂଳ ଦୋକାନ ହେଲା, ଆଉ ତ ଜଳିଖିଆ ଦୋକାନ ସବୁ ବନ୍ଦ ଅଛି। ସେମାନେ ମନା କରିଛନ୍ତି ଜଳିଖିଆ ଦୋକାନ, ସେଲୁନ୍, ଆମର ସେଲୁନ୍ ଆଉ ଅଲଗା ସବୁ ବନ୍ଦ ଅଛି ନା।
ତଥାପି ଆପଣଙ୍କ ମତରେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଏଇଟା ସଠିକ୍ ପଦକ୍ଷେପ?
ସଠିକ୍।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ?
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତା, ଜଣେ ବରିଷ୍ଠ ନାଗରିକ, ସମାଜସେବୀ ଏବଂ ଅବସରପ୍ରାପ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ।
ଆପଣ କହିବେ, ସରକାରଙ୍କର ବର୍ତ୍ତମାନ ନିଷ୍ପତ୍ତି ହେଇଗଲା ଯେ ପୁଣି 14 ଦିନ ଲକଡାଉନ୍ ବଢ଼ିଗଲା, ସମୟ କମିଗଲା, କ'ଣ କହିବେ ୟା ବିଷୟରେ ମତାମତ ଆପଣ?
ଦେଖନ୍ତୁ, ସରକାରଙ୍କର ନିଷ୍ପତ୍ତି ନେବା କଥା ନେଇଛନ୍ତି, କିନ୍ତୁ ଏଇ ନିଷ୍ପତ୍ତି ପରେ ଆମର ଦେଖିବା ଦରକାର ଆମେ ଠିକ୍ ଭାବରେ ତାକୁ ମାନୁଛୁ କି ନାହିଁ। ମୋର ଯାହା ଲକ୍ଷ୍ୟ, ମୁଁ ସବୁଦିନ ସକାଳେ ପରିବା କିଣିବାକୁ ଯାଇ ଦେଖେ ଏବଂ ସଞ୍ଜବେଳେ ମେଡ଼ିସିନ ନେଲା ବେଳକୁ ଦେଖେ ଲୋକ ସବୁ ବସିକି ବାରଣ୍ଡାରେ ମାସ୍କ ନ ପିନ୍ଧି ଗପଟପ ଚଲେଇଛନ୍ତି। ଆଉ ପୋଲିସ କେବଳ ମେନ୍ ରାସ୍ତାରେ ବୁଲିକି ସମସ୍ତଙ୍କୁ ସତର୍କ କରୁଛି, କିନ୍ତୁ ଗଳି ଭିତରେ କେହି ଯାଉନାହାନ୍ତି। ତେଣୁ ଏ ଯେଉଁ ଲକଡାଉନର କ'ଣ ହେବ ଅବସ୍ଥା କହିହେଉନି, କିନ୍ତୁ ଆମକୁ ନିଜକୁ ସତର୍କ ରହିବାକୁ ପଡ଼ିବ। ଆମେ ସମସ୍ତେ ମାସ୍କ ପିନ୍ଧିବା ଏବଂ ଦୂରତ୍ୱ ବଜାୟ ରଖିବା ଏବଂ ଘରେ ଯାଇକି ସାନିଟାଇଜର ହାତ ଧୋଇବା। ତାପରେ ଦେଖିବା ଏଇଟା କେମିତି ଭାବରେ ସଂକ୍ରମଣ କମୁଛି। ନିଶ୍ଚୟ କମିବ, ଏହାର କିଛି ଆଉ ବାଟ ନାହିଁ। କିନ୍ତୁ ମୁଁ ସବୁଦିନ ସକାଳୁ ସମସ୍ତଙ୍କୁ ଯାଇ ଅନୁରୋଧ କରୁଛି ଜଣେ ବରିଷ୍ଠ ନାଗରିକ ହିସାବରେ, ଭାଇ ଆପଣମାନେ ମାସ୍କ ପିନ୍ଧନ୍ତୁ, ମାସ୍କ ନ ପିନ୍ଧିକି ଜମା ରାସ୍ତାରେ ବାହାରନ୍ତୁନି ଏବଂ ଦୂରତ୍ୱ ବଜାୟ ରଖି ଗପଟପ କରନ୍ତୁ, ଏକଦମ ଲାଗି ଲାଗି ବସନ୍ତୁନି।
ଏହାଦ୍ୱାରା ସଂକ୍ରମଣ ହେବାର ବହୁତ ଚାନ୍ସ ଅଛି। ତେଣୁ ଲୋକ ଏକୁ ମାନିବା ଉଚିତ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି ପ୍ରଶାସନ ବା ପୋଲିସ ଏମାନଙ୍କୁ, ଆମର ବୟୋଜ୍ୟେଷ୍ଠ ଯେଉଁ ଲୋକ ଅଛନ୍ତି, ବରିଷ୍ଠ ନାଗରିକ, ଏ ବାବଦରେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ।
ଆପଣ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର ଏଇ ଯେଉଁ ବାର୍ତ୍ତା ଆମେ ଗଣମାଧ୍ୟମ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ। ଆଉ ଆପଣଙ୍କୁ ମଧ୍ୟ ଏଇ ବାର୍ତ୍ତା ଲାଗି ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଧନ୍ୟବାଦ,
ଆପଣମାନେ ଏତେ ରାତିରେ ଆସିକି ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି। ସାମ୍ବାଦିକ, ସମ୍ବାଦ ମାଧ୍ୟମ ଗୋଟିଏ ବାଟ ଯେଉଁଟାକି ଲୋକଙ୍କୁ ଠିକ୍ ବାଟକୁ ଆଣିବ, କାରଣ ଆପଣ ସଠିକ୍ ସମ୍ବାଦ ଲୋକଙ୍କୁ ପରିବେଷଣ କରୁଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
କଟକରୁ ସଞ୍ଜୟ ଶତପଥୀଙ୍କ ସହ ଅମିତ ସରକାର, ନ୍ୟୁଜ୍ ଓଡ଼ିଶା।